ପ୍ରେସ୍ ମିଟ୍ କରାଯାଉଛି ଯେ ଓଡ଼ିଶାରେ ଯେତେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଅଛନ୍ତି, ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବା ଆଜି କୁହନ୍ତୁ ଏଆଇ ଇଣ୍ଟ୍ରୋଡ୍ୟୁସ୍ ହେଉ ବା ଯେଉଁ ଆପଣଙ୍କର ପ୍ରତିଦ୍ୱନ୍ଦିତା ହେଉଛି, ସେ ପ୍ରତିଦ୍ୱନ୍ଦିତା ଭିତରେ ଆମର ଜୀବନ ଜୀବିକାର ପ୍ରଶ୍ନ ଉଠୁଛି। ଏ ଜୀବନ ଜୀବିକାଟାକୁ ଆମେ କେମିତି ସୁଚାରୁ ରୂପେ ଚଳେଇ ପାରିବୁ, ସେଇଥିପାଇଁ ଇଏ ରହୁଛି। ସେଥିପାଇଁ ଆମେ ବିଭିନ୍ନ ସୁବକ୍ତାମାନଙ୍କୁ ଡାକିଛୁ। ଆଜିକାଲି ଆଇନ ଯେଉଁ ପରିବର୍ତ୍ତନ ହେଉଛି, ଜିଏସଟି ହେଉ, ଇନକମ୍ ଟ୍ୟାକ୍ସ ହେଉ, ଟାଇମ୍ ଟୁ ଟାଇମ୍ ବହୁତ ଚେଞ୍ଜେସ୍ ହେଉଛି, ସରକାର କରୁଛନ୍ତି। ଯେପର୍ଯ୍ୟନ୍ତ ଆମେ ଏ ପରିବର୍ତ୍ତନ ସହିତ ଆମେ ନିଜେ ନ ଜାଣିବୁ, ସେ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ଉତ୍ତମ ମାନର ସେବା ଦେଇପାରିବୁ ନାହିଁ। ସେଇଥିପାଇଁ ଆମେ ବିଭିନ୍ନ ଆଲୋଚନା ଚକ୍ର ଦ୍ୱାରା ବା ବହୁ ଯେଉଁ ସୁବକ୍ତାମାନଙ୍କୁ ଏଠି ଡାକିଛୁ, ସୁବକ୍ତାମାନେ କିଛି କହିବେ, ଆମେମାନେ କିଛି ଜ୍ଞାନ ଓ କୌଶଳ ଶିଖିବୁ। ତାହାଦ୍ୱାରା ଆମେ ଲୋକମାନଙ୍କୁ, ବ୍ୟବସାୟୀମାନଙ୍କୁ ବା ସାଧାରଣ ଲୋକକୁ ଉତ୍ତମ ମାନର ସେବା ଦେଇପାରିବୁ। ଏହାଦ୍ୱାରା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସମସ୍ୟା ଏହା ହେଉଛନ୍ତି ଯେ ବଡ଼ ବଡ଼ ଫାର୍ମ ମାନେ କଲିକତାର, ଦିଲ୍ଲୀର, ବମ୍ବେର, ଏମାନେ ସବୁ ଆସି ଭୁବନେଶ୍ୱର ଅଫିସ୍ କଲେ ନାହିଁ। ଏଠି ଯେଉଁ ପ୍ରକାର ସରକାର ବା ଅନ୍ୟମାନେ ଦାବି କରୁଛନ୍ତି ଯେ ଓଡ଼ିଶାରେ ବହୁତ ବ୍ୟବସାୟ ଦ୍ରୁତ ଗତିରେ ଚାଲୁଛି, ବ୍ୟବସାୟ ଦ୍ରୁତ ଗତିରେ ଚାଲିଲେ କିନ୍ତୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କର ସେଇ ଟାଇପ୍ର ଉନ୍ନତି ହେଇପାରୁନାହିଁ। ସେମାନଙ୍କୁ ଭଲ ଫିସ୍ ଦିଆଯାଉନାହିଁ, ସେମାନଙ୍କ କାମ ବି ଗୁଡ଼ାକ ଠିକ୍ ଭାବରେ ସୁବଣ୍ଟନ ହେଉନାହିଁ। ଏ ପ୍ରକାର ଅନେକ ସମସ୍ୟା ଜଡ଼ିତ ହୋଇଛି। ସରକାରଙ୍କ ପାଖରେ ଦାବି ରହିବ ଯେ ସବୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ କେମିତି ଠିକ୍ ଭାବରେ ତାଙ୍କ ମିନିମମ୍ ଗ୍ୟାରେଣ୍ଟି ସ୍କିମ୍ ଯେମିତି ରହୁଛି। ଆଗରୁ ଆମେମାନେ ଗୋଟେ ବ୍ୟାଙ୍କ ଅଡ଼ିଟ୍ ସମସ୍ତେ ପାଉଥିଲୁ। ଆଗରୁ ଆମେମାନେ ଆମର କିଛି ଯେଉଁ ଇଏ ରହୁଛି, ସେଗୁଡ଼ା ସରକାର ଆସ୍ତେ ଆସ୍ତେ ବନ୍ଦ କରିଦେଉଛନ୍ତି।
ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ବର୍ତ୍ତମାନ ଅଲ୍ ଇଣ୍ଡିଆ ସ୍ତରରେ ବହୁତ ସଂଘର୍ଷ କରୁଛନ୍ତି ଏବଂ ଓଡ଼ିଶାରେ ସେ ସଂଘର୍ଷ ସୀମା ଲଙ୍ଘନ କରିଯାଇଛି। ଆମେ ଓଡ଼ିଶାରେ ଅପରଚ୍ୟୁନିଟି ନାହିଁ, ବିଜନେସର ଅପରଚ୍ୟୁନିଟି ନାହିଁ, ଇଣ୍ଡଷ୍ଟ୍ରିର ଅପରଚ୍ୟୁନିଟି ନାହିଁ। କିନ୍ତୁ ଯେଉଁ କେତୋଟି ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେମାନେ ଆମର ପାଣି, ଆମର ପବନ ୟୁଜ୍ କରିକିରି ତାଙ୍କର ଲାଭବାନ ହେଉଛନ୍ତି ଏବଂ ଆମକୁ ଆମ ଜଳବାୟୁକୁ ଦୂଷିତ କରୁଛନ୍ତି। କିନ୍ତୁ ଆମମାନଙ୍କର ସ୍କୋପ୍ ନାହିଁ ଏବଂ ବାହାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କୁ ଆଣିକିରି ତାଙ୍କର କାର୍ଯ୍ୟ କରୁଛନ୍ତି। ଆମେ ଲୋକାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ବହୁତ ଭଲ ଭାବରେ ଏ କାର୍ଯ୍ୟ କରିପାରିବୁ, କିନ୍ତୁ ଆମମାନଙ୍କୁ ଅଣଦେଖା କରାଯାଉଛି। ଗ୍ଲୋବାଲ ଫାର୍ମ ଏଠି ଆସିକିରି ତାଙ୍କର ବିଜନେସ୍ ଆରମ୍ଭ କଲେଣି ଏବଂ ଗ୍ଲୋବାଲ ଫାର୍ମ ନାଁ ବ୍ରାଣ୍ଡ ବେସିସ୍ରେ ସେମାନଙ୍କୁ ସବୁ ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ଆମମାନଙ୍କର କୌଣସି ଲୋକାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ମାନଙ୍କୁ କୌଣସି ସହାନୁଭୂତି ସରକାରଙ୍କ ପକ୍ଷରୁ ଦିଆଯାଉ ନାହିଁ। ଆମର ସରକାରଙ୍କ ପାଖରେ ଦାବି ରହିବ ଯେ ଓଡ଼ିଶାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଯେଉଁମାନେ ସ୍ମଲ୍ ମିଡ଼ିୟମ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁକା କାର୍ଯ୍ୟ ସୃଷ୍ଟି କରାଯାଉ। ଗ୍ଲୋବାଲ ଫାର୍ମ ମାନଙ୍କୁ କେବଳ କନସଲଟାନ୍ସି କେସ୍ରେ ଦିଆଯାଉ, ଅଡ଼ିଟ୍ କେସ୍ରେ ତାଙ୍କୁ କୌଣସି ସ୍ଥାନ ନ ଦିଆଯାଉ। ଯେମିତି ଇଣ୍ଟରନାଲ ଅଡ଼ିଟ୍, ଷ୍ଟାଚୁଟାରୀ ଅଡ଼ିଟ୍ ସବୁ ଲୋକାଲ ଫାର୍ମ ମାନେ ହିଁ ଯେମିତି କରିବେ, ସେଥିପାଇଁକା ସରକାର ସଜାଗ ରୁହନ୍ତୁ। ଏଇଠି ତାଙ୍କ ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।